ଧନ ଆଇଲା ଲୋ।
ଓଇ ବବୁଲ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଆଗକୁ କଣ ହଉଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିଛୁ। ପିଚା ଗଲ ଗଲ 1 ପାର୍ଟ 1ଟା ଦେଖିଥିବେ ନିଶ୍ଚିତ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଦେଖିଦିଅନ୍ତୁ। ଏଟା ହେଉଛି ପିଚା ଗଲ ଗଲ ପାର୍ଟ 2। ଆଉ ଆପଣମାନେ ଦେଖନ୍ତୁ, ପିଲାମାନେ ବହୁତ ପରିଶ୍ରମ ବି କରିଛନ୍ତି ଆଉ ଥଣ୍ଡା ଜର ବି ହେଇଯାଇଛି ପାଣିରେ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ, ବୁଝିପାରିବେ କେତେ ପରିଶ୍ରମ ହେଇଛି ଭିଡ଼ିଓ। ଆପଣଙ୍କ ପାଇଁ ଏତିକି ଟିକେ ହସ ପାଇଁ ଆମେ ଏତେ କଷ୍ଟ କରୁଛୁ। ଆଉ ଆମକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣମାନେ
ଆପଣ ଭଲ ପାଇବା ଦରକାର। ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କମି ଯାଉଛି, ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି କି ସବସ୍କ୍ରାଇବ।
ଲାଇକ୍ ବି କରୁନାହାନ୍ତି। ଲାଇକ୍ କରନ୍ତୁ, ନିଶ୍ଚିତ ଲାଇକ୍ କରିବେ, ସେୟାର ବି କରନ୍ତୁ। ଆପଣମାନେ ଦେଖନ୍ତୁ ପ୍ଲସ୍ ଦେଖାନ୍ତୁ। ଭିଡ଼ିଓଟି ବହୁତ ଭଲ ହେଇଛି। ଆପଣମାନେ ଯଦି ବେଶୀ ଆଗେଇବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ ଆଉ ବେଶୀ ଆଗେଇନ୍ତୁ। ଆପଣମାନେ ଯେତେ ବେଶୀ ଆଗେଇବେ, ଆମ ପାଇଁ ସେତେ ଭଲ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ବେଶୀ ଆଗନ୍ତୁ, ଆମେ ବି ବେଶୀ ଆଗଉଛୁ। ଆମେ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଏଥର ଭିଡ଼ିଓ ଦେଖିବା। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ, କମେଣ୍ଟ କରିବେ କିନ୍ତୁ ଭଲ ଲାଗିଲା କଣ ନାହିଁ କଣ କମେଣ୍ଟ।
ହଁ, ନିଶ୍ଚୟ କମେଣ୍ଟ ବି କରିବେ, କମେଣ୍ଟ କରିବେ। କମେଣ୍ଟ କଥା ଭୁଲି ଯାଇଥିଲି, କମେଣ୍ଟ କରିବେ। ଚାଲନ୍ତୁ, ଏବେ ଲେଟ୍ କରିବାନି, ଭିଡ଼ିଓ ଦେଖିବା ଚାଲନ୍ତୁ।
ପିଚା ମୋର ଗଲ ଗଲ ପାର୍ଟ 2।
ବାପା, ସକାଳ କଥା ଟିକେ ଭାବିଲ, ମୁଁ ସକାଳେ କଣ କହିଥିଲି? ବାପା, ଆମେ ଯୋଉ ଟେଷ୍ଟ କରି ଯାଇନଥିଲୁ, ତମର ହାଇ ବ୍ଲଡ ପ୍ରେସର ବାହାରିଛି, ନିଅ ତମର।
ପୁଅ ହାବିଲଦାର ପୋଷ୍ଟିଂ ପାଇଗଲା, ଯାଉଛି ଗାଁରେ ବୁଲି ବୁଲି ମିଠା ବାଣ୍ଟିବି। ଆଚ୍ଛା, ତୁ ଇଲିଶ ମାଛ କାହିଁ ଆଣିଥିଲୁ?
ବାପା, ଆମ ଗ୍ୟାରେଜ ମାଲିକ ଯାଇଥିଲା ପାରାଦୀପ ତ, ସେଇଠି ଶସ୍ତା ଥିଲା, ନେଇ ଯାଇଥିଲା, ଆମକୁ କିଛି ଦେଇ ଦେଇଥିଲା ଆଉ।
ଏ ଶଳା ଖରାପ କହିଦେଇଛି, ମୋ ପୁଅ ପୁଲିସ ହେଇଛି, ଘରକୁ ଆଣିଛି ଇଲିଶ। ଯଦି ଜାଣିବ ପରବାବୁ, ପୁଣି ନଟ ଫଟ ଭିଡୁଛି, ମୋ ଇଜ୍ଜତ ଗୁରା ସବୁ ସାରିଦବ। ହାରାମ ଦାଦା, ତୁ ମତେ ସକାଳେ ଜୋରେ ନ କହିକି ମୁଁ 500 ଟଙ୍କା ମିଠା ବାଣ୍ଟି ସାରିଲି। ର, ସେଇ ଟଙ୍କାରେ ଆଜି ତୋତେ ବାଡ଼େ।
ଆଜିକାଲି ଭଲ କଲେ ମନ୍ଦ, ତତେ ଶିବିୟନ ମାଲିକ ମୋର ଦୋଷ। ଆଉ ଏ ଘରେ ରହିବିନି। ଗ୍ୟାରେଜ ନଟ ଭିଡି ଭିଡି ମୋ ଜୀବନ ପଛେ ସାରିଦେବି, ଆଉ ଏ ଘରକୁ ଆସିବି ମୁଁ ଚାହୁଁନି।
କାହିଁ ବା ଗୋଟା କରାଣ୍ଡି ଉଠୁନାହାନ୍ତି। ଇଏ କହିଲା ମାଛ ହାଉ ଯାଉ ହଉଛନ୍ତି। କାହିଁ ଆଳ ମାଛ ଫାଛ କିଛି ନାହାନ୍ତି, ଖାଲି କହେ ପଙ୍କ ଗୁରା ଦେଖାଯାଉଛି, କୁଜି ଗେଣ୍ଡା ଗୁଡାକ ବାହାରୁଛି। ଆଳ ମୁଁ ଯାଉଛି। ଆରେ ବାନା, ର ର ର ର ବାବା ର। ଆରେ ବାନା, କଣ ତୋ କାଖରେ ବାଳ, ପାଟିରେ ନାଳ, ନାକରେ ଝୋଳ, ମୁଣ୍ଡରେ ବାଳ ସବୁ କଣ ଶୁଖି ଗଲାଣି? ଆରେ ବା, ହଁ ହେଇଥିବ, ହାରବିଦାର ହେଇଛୁ ନା ବେଶୀ ଆଗେଇଲୁଣୁ, ତୋର ହେଇଥିବ ସେଇଆ ହେଇଥିବ, ନହେଲେ କେମିତି ତୁ ଏତେ ଝାଡ କିଏ ଅଣ୍ଟା ବି କଣ ତୋର ଏମିତି ହେଇଗଲାଣି? ପୋଲିସ ହେଲେ ଏଇଆ ହଇବା ମୁଁ ଶୁଣିଥିଲି।
ଇରେ ଶଳା, ମୋ ବାପା ସବୁଆଡେ ହାଲ୍ଲା କରିଦେଇଛି, ଆଉ ମତେ ଟିକେ ବାଟ ଟିକେ ମୁଣ୍ଡ ଚଲେଇ ଦବ। ଇରେ ଓଲଟା ହେଇଗଲା, ମୁଣ୍ଡ ଟେକି ବାପା ଆଉ ବାଟ ଚଲେଇ ଦବ, ନିଜେ ତ ମତେ ସବୁ ସାରିଦବ। ଇଏ କର ବାବୁ, ମୁଁ ଚୋରକୁ ଧରିବି, ହେଲେ କଣ ପାଇଁ?
କଣ ବା ବାପା କଣ କହିଲା, ମୋ ପୁଅ ହାବିଲିଦାର ହେଇଛି, ତୁ କହୁଛୁ ମୁଁ ଚୋରକୁ କାହିଁକି ଧରିବି? ତମ ବାପ ପୁଅ ବେଶୀ ଆଗେଇଲଣି ନାଇଁ? ତମ ବାପର ଗୋଟା କଥା, ପୁଅର ଗୋଟା କଥା। ତମ ବାପ ପୁଅ ବଡ ବିଚିତ୍ର କଳାକାର। ବାପ ପୁଅ ବେଶୀ ଆଗେଇଲଣି ଆଉ ନା, ବହୁତ ବେଶୀ ଆଗେଇଲଣି।
ଓୟ କର ବାବୁ, ଭାଷା କରନି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
କଣ ଭାଷା ଆଡ କଲି? ନା ନା, ମୁଁ କଣ ଭାଷା ଆଡ? ତମ ବାପ ପୁଅ ଯୋଉଠି ଦେଖୁଛ ସେଠି ଖାଲି ବେଶୀ ଆଗେଇଛ, ବେଶୀ ଆଗେଇଛ। ମୁଁ ଏପଟେ ପିଟା କଲୁ କଲେ ମୋ ପିଚାର ମଳିଚମ ଉଠିଗଲାଣି। ଯେତେବେଳେ ଦେଖୁଛ ଏଠି କହୁଛୁ ମୁଁ ଏମିତି କରିଦେଲି, ଏଠି କହୁଛୁ ମୁଁ କାଢିଦେଲି, ଏଠି କହୁଛୁ ମୁଁ ମାରିଦେଲି, ସଦାବେଳେ ଖାଲି ବେଶୀ ଆଗେଇଲ, ଖାଲି ବେଶୀ ଆଗେଇଲ।
ଜମାରୁ ଯୁକ୍ତି କର ନା, ମୋ ମୁଣ୍ଡ ଟେନସନ ହେଲେ ମୁଁ ମୋର ଯୋଉ ରେଞ୍ଚୁ ଅଛି, ତମ ପିଚା ଗଲୁ ଏକାଥର ମାରିଦେବି।
ନା, କଣ କହିଲୁ ତୁ ମତେ? କଣ ତୁ ମତେ କହିଲୁ? ତୁ ତ କହିଲୁ ଏଇ କଥା, ମୁଁ ତ ତତେ କହିଲି ସେଇ କଥା। ତୋ ବାପ ପୁଅ ଖାଲି ତମେ ତ ବେଶୀ ଆଗେଇଲଣି। ମୁଁ ସେଇ କଥାଟା କହିଲି। ହଇବ ବାବୁ, ତୋ ଖରାପ କଥା କହିଲି କୁଆଡ଼େ ଗଲା? ଏଠି କଣଟା ଯୁକ୍ତି କଲି? ନା, ମୁଁ କଣଟା ଯୁକ୍ତି କଲି? ତୁ ତ ସେଇ ଯୋଉ କଥାଟା କହିଲୁ ହାବିଲଦାର କଥା, ମୁଁ ତୋତେ ସେଇ କଥା। ତୋର କଣ ଏମିତି ହେଇଗଲା? ଏପଟରେ ପିଟା କଲୁ ମାରିଦବୁ କଥା କହୁଛୁ। ହେ ଯା, ତୋ ବାଟରେ ଯା, ମୋ ବାଟରେ ମୁଁ ଯାଉଛି। ଯା, ଯୁକ୍ତି କଲା ଭଲ ଯା। ଶଳା ମେଚିଡ଼ି ଟୋକା ହବନି, ମୋ ପିଚାରେ ଗଲେ ମାରିଦବ କହୁଛି। ଶଳା ବାପ ପୁଅ ବେଶୀ ଆଗେଇଲେଣି।
ହେ ଶଳା, ଆଜି ହାଟକୁ ଯାଇଥିଲି, କିଛି ମିଳିଲାନି। ଭାବୁଥିଲି ମାଛ ଫାଛ କ'ଣ ଆଣିଥାନ୍ତି, କିଛି ନାହିଁ। ହଁ ମ, ଆଉ କିଏ ବାକି ଦେଇଥାନ୍ତା? ଇଲୋ ବାପୁ, ଏ କି ମାଛ ବେ? ଏ ଖୁବ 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 ହେଲାଣି। ଭଲ ହେଲା ଆଉ ଇଏ ଦୁଇଟା ଧରି ନେଇଗଲେ ଆଜି ହେଇଯିବ ଆଉ। ର ର ର, ମୁଁ ଗାମୁଛାଟା ପାଲଟେ ର। ପ୍ରକାର ହେଇଯିବ ଆଉ। କାହିଁକି? ଏ ପଲା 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 ପଲା। ଏ ଧର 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 ଧର।
ଆରେ ଶଳା, ସେଠି ପାଟି। ଆରେ ଶଳା ଦୁଃଖା, ଶଳା ପୁଅ ଭାରି ବଡ କଥା ତା କଥା। ବାପକୁ ଆସି ଏଠି ମାଛ ଖାଇଲାଣି। ଆରେ ଶଳା, ମୁଁ କଣ ଗାଣ୍ଡିଆ ମୁଣ୍ଡିଆ ହେଇକି ଯିବି?
କେଡ଼େ ବଡ଼ ଏ ଧରିଛି ଧରିଛି। ମାଟିଟା କୁଆଡ଼େ ଗଲା ବେ? ଏ ପଲା ପଲା ପଲା। ମାଟି ଗୁଡ଼ା କୁଆଡ଼େ ପଳେଇଲା? କେଡ଼େ ବଡ଼ ମାଛ ଲୋ। ଲୋ ଲୋ, ପଳେଇଲା ପଳେଇଲା ପଳେଇଲା।
ରହିଯା, ଏଠି ମାଛ ସବୁ ମୋର, ରହିଯା।
ହେଲୋ, ପଳ, କେଡ଼େ ବଡ଼ ମାଛ। ଏ ମୋ ମାଛ, ମୋ ମାଛ।
ପଙ୍କଟା ବେ।
ଏ ପଳେଇଲା ପଳେଇଲା। ଏ ସାଙ୍ଗ ମାଛ।
ବେକାର କଥା କର। ଏ ମାଛ ମୁଁ ଏଠି ଛାଡ଼ି ଯାଇଥିଲି।
ତୁ ଏଠି ଛାଡ଼ି ମାଛ ତୁ ଏଠି ଛାଡ଼ି ଯାଇଥିଲୁ?
ଆଚ୍ଛା। ଛାଡ଼ି ଯାଇଥିଲି। ଏଠି ମୋ ଯେତିକି ମାଛ ସବୁ ମୋର।
ତୁ ଜନ୍ମ କରିଥିଲୁ ନା? ଏ ମୁଁ ଆଗେ ଆଇଛି ମାଛ ଧରିବାକୁ। ମୁଁ ଆଗେ ଆଇଛି।
ତୁ କଣ ଆଗେ ଆଇଛୁ?
କଣ ତୁ ପିଚା ଗଲୁ ଆଜି ମାରିବୁ। ମୋ ପିଚା ଆଜି ଗଲୁ ମାରିବୁ। ରହ ରହ। ତମ ଘରୁ ଟିକେ ବାଟଣ ପାଇଁ ଯାଇଥିଲି, ମତେ ଲାଇନ୍ ଥାଇ ମନା କଲୁ। ମାଛ ଆଇଛି ଧରିବାକୁ। ତତେ ଆଜି ଏ ଯୋଉ କାଦୁଅ ଦେଖୁଛୁ, କାଦୁଅ ତ ପିକ୍ଚର ସେଟ୍ କରିଦେବି। ହଁ।
ଗଲୁ ହଉଛି ବୋଲି ମୁଁ ତତେ କିଛି କହିପାରିବିନି। ଖାଲି ଘରୁ
ରସଣା ଯାଉଛି, ରସଣା ଆନି ଆନି ଆନି, ଯାଉଛି ଯାଉଛି।
ଶଳା ମତେ ପାଣି ଭିତରେ ପୁରେଇ ମାରିଥିଲା। ଶଳା, ମୋ ପାଖରେ ଅସ୍ତ୍ର ନଥିଲା ବୋଲି ଛାଡ଼ିଦେଲି। ଗଲା ପୁରା, ଯାଏ ତା ଘରକୁ। ଶଳା ତାର ଏତେ ସାହସ, ସିଏ ମତେ ମାରିବ? କାହିଁ ମାରିବ ନା କଣ? ମତେ ଖାଇବାକୁ ଦଉଛୁ ନା ପିଇବାକୁ ଦଉଛୁ? ଯା, ମାରିବ। ହଁ ଶଳା, ହଁ ଶଳା। ଇଏ ଶଳା ଦୁଃଖ କଳ ଘର ଛାଡ଼ି ପଳେଇଲା ନା କଣ? ପୋଲ ପଡ଼ିବ, ଘର ଛାଡ଼ି ପଳେଇଲା, ମତେ ଡରିଗଲା ବୋଧେ ମତେ। ଆଉ ଦୁଃଖା, ତତେ ମୁଁ ଛାଡ଼ିବିନି।
କିଏ ବେ ଶଳା?
ଶଳା ଏଇଠି ବଇଛି। ଆଉ ଶଳା ମତେ କାହିଁ ମାଇଲୁ? ନା, ତୁ ମତେ କାହିଁକି ମାଇଲୁ? ମାଇଲୁ ତ ମାଇଲୁ, ଶଳା ଟିକେ ପକ ପକେଇଲୁ ମୋ ଉପରୁ। ଆଉ ଶଳା ବହୁତ ସାହସ।
କଣ ସେତୁ ରା ରା ହଉଛୁ? ମୁଁ ତ ହାଟକୁ ଯାଇଥିଲି, ମାଛ ମିଳିଲାନି, ସେଇପଟେ ଯାଉଥିଲି, ମାଛ ଦେଖିଲି ଫୁଟୁଥିଲା, ମୁଁ ଧରିଲି। ତୁ କଣ ତୋ ମାଛ କହୁଛୁ? ଆଉ ତୋତେ କିଛି ନ କଲା ବହୁତ ଚଢିଲୁ, ଦେଖିବୁ ତ ପିଚା ନାଲି କରିଦେବି। ଓ ବାଡ଼େଇ ଯାଇଛି ତ।
ଠେଙ୍ଗା ଫେଙ୍ଗା ନେଇକି କାଇଁ ଶଳା ରହିଯା। ରହ ଖାଲି, ରହ ଖାଲି, ଯାଉଛି ଯାଉଛି। ଶଳା।
ଟିକେ ରହ, ବ୍ରେକ୍ ବ୍ରେକ୍ ବ୍ରେକ୍, ଟିକେ ରହ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଆଗକୁ କଣ ହଉଛି।
Subscribe to my channel.